ନୂତନ ବର୍ଷ ୨୦୨୨ ଉପଲକ୍ଷେ ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ସୋର-କୁପାରୀ ରାଜ୍ୟ ରାଜପଥ ପାର୍ଶ୍ଵ ଦେଉଳି ଛକ ନିକଟରେ ଥିବା ଏସ ଆର କମ୍ପାନୀର ପରିଚାଳକ ଇଂ ରାଜେଶ କୁମାର ମହାକୁଡ଼ଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ କମ୍ପାନୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଇରା ବ୍ଲକ ଦୈନିକ ଖବରକାଗଜ ସମାଜର ପ୍ରତିନିଧି ତଥା ବ୍ଲକର ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ତପଧନ ବାରିକ। ପ୍ରଥମେ ନୂତନ ବର୍ଷ ଉପଲକ୍ଷେ ସମ୍ମିଳିତ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଇଞ୍ଜିନିୟର ଶ୍ରୀଯୁକ୍ତ ମହାକୁଡ଼ ବକ୍ତବ୍ୟ ରଖିଥିଲେ। ପରେ ପରେ ସାମ୍ବାଦିକ ରାମଚନ୍ଦ୍ର ଦାସ ନିଜସ୍ୱ ଅନୁଭୂତିରୁ ସମ୍ୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ଖବର ପାଇ ବାଲେଶ୍ଵର ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲୋକ ପଣ୍ଡା, ବିସ୍ମୟ ବେହେରା, ତ୍ରିଲୋଚନ ଉପାଧ୍ୟାୟ, ଆନନ୍ଦ କୁମାର ବେହେରା, ଦୁର୍ଗା ଓଝା, ବୁଲୁ ଲେଙ୍କାଙ୍କ ସମେତ ପ୍ରାୟ ୨୦ରୁ ଅଧିକ ଜିଲ୍ଲା ଓ ବ୍ଲକସ୍ତରୀୟ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଇଞ୍ଜିନିୟର ଶ୍ରୀଯୁକ୍ତ ମହାକୁଡ଼ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ଡାଇରି ଓ କଲମ ପ୍ରଦାନ କରିଥିଲେ। ଶେଷରେ ସମସ୍ତେ ଏକତ୍ରିତ ହୋଇ ଭୋଜନ କରି ଶାନ୍ତି ମନରେ ଘରକୁ ଫେରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀଯୁକ୍ତ ଇଞ୍ଜିନିୟର ମହାକୁଡ଼ଙ୍କ ଆୟୋଜନ ସମସ୍ତଙ୍କ ମନରେ ହସ, ଖୁସି ଓ ଆନନ୍ଦ ଭରି ଦେଇଥିଲା।
ଗତ ବର୍ଷ ଯାହା ହଉ ସମସ୍ତେ ଉପସ୍ଥିତ ରହିଥିଲେ, ଭଲ ମନେ ରହିଲା ଭଳି କାର୍ଯ୍ୟକ୍ରମଟେ ହୋଇଥିଲା। ଏ ବର୍ଷ କିଛିଟା ମୋର ମାନେ ଶୁଦ୍ଧକ୍ରିୟା ଥିବାରୁ କାର୍ଯ୍ୟକ୍ରମର ବିଳମ୍ବ ହେଇଗଲା, ଯୋଉଟାକି ଆମେ 2 ତାରିଖ 3 ତାରିଖ କରିବାର ଥିଲା, ଏତେ ଲେଟ୍ ହେଇଗଲା। ତେଣୁ ସେଥିପାଇଁ ମୁଁ ମଧ୍ୟ ସମସ୍ତଙ୍କୁ ଅବଗତ କରିଥିଲି, ଯେହେତୁ ମୋର ଟିକେ ଶୁଦ୍ଧ କାମ ଅଛି, ତେଣୁ ଆମେ ଟିକେ ଲେଟ୍ ହବ। ଆଉ ଏମିତି ବି ଆଜି ପାଗ କଲା, ଯାହାକି ସମସ୍ତେ ପହଞ୍ଚିବାର ବିଳମ୍ବ ହେଲା। କିନ୍ତୁ କିଛି ମୁରବୀମାନେ ମଧ୍ୟ ଆସିନାହାନ୍ତି, ସେମାନେ ପାଗର ଇଏ କରିକି ରହିଗଲେ। ତ ସେଇଟା ଗୋଟେ ଅଫସୋସ ରହିଲା, କାହିଁକି ନା ଆମେ ଗୋଟେ ପ୍ରତ୍ୟେକ ବର୍ଷ ଏକତ୍ରିତ ହବା, ଆମ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ କରିବା, ସୁଖ ଦୁଃଖ ବାଣ୍ଟିବା, ଏକ ହେଇକି ରହିବା। କିଏ କୋଉଠି କଣ ହଉ କଣ ନାହିଁ ସେଇଟା ପଛ କଥା ଥାଉ, କିନ୍ତୁ ସାମ୍ବାଦିକ, ଖଇରାର ସାମ୍ବାଦିକ କହିଲେ ଯେମିତି ଆମେ ଏକଜୁଟ ହେଇପାରିବା, ସେଇଟା ମୋର ଉଦ୍ଦେଶ୍ୟ। ଗୋଟେ ଆମର ସାମ୍ବାଦିକ ଭାଇଟେ ଅସୁବିଧାରେ ପଡ଼ିଲେ ସମସ୍ତେ ଛିଡ଼ା ହବା, ସେଇଟା ହଉଛି ଗୋଟେ ଭାତୃଭାବ। ତ ଏଇ ସବୁ ଜିନିଷକୁ ଲକ୍ଷ୍ୟ କରିକି ଆମର ଏଇ କାର୍ଯ୍ୟକ୍ରମ ଗୋଟେ ଆରମ୍ଭ କରାଯାଇଛି। ଆଉ ମୁଁ ଗତ ବର୍ଷ ମଧ୍ୟ କଥା ଦେଇଥିଲି, ଆଜି ବି କଥା ଦଉଛି କି ପ୍ରତ୍ୟେକ ବର୍ଷ ମୋର ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ସମସ୍ତଙ୍କୁ ଏକତ୍ରିତ ଆଉ ସଂଗଠିତ କରିବା ପାଇଁ ମୋର ଏଇ ଯୋଉ ପ୍ରୟାସ, ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଏ କାର୍ଯ୍ୟକ୍ରମକୁ ରଖିବା ପାଇଁ ଏବଂ ଏ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ରହିବା ପାଇଁ। ଆଉ ମୁଁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ଭଲ ପାଏ, ମୂଳରୁ ମଧ୍ୟ ଅଛି। ମୁଁ ବି ଦିଟା ପେପରରେ ରିପୋର୍ଟିଂ ନେଇଛି। ତେଣୁ ସେଇଟା ପଛ କଥା, କିନ୍ତୁ ସବୁଠୁ ବଡ଼ କଥା ଯେ ମୋର ଗୋଟେ ଦୁର୍ବଳତା ସାମ୍ବାଦିକମାନଙ୍କ ପ୍ରତି ଆଜି ନୁହେଁ, ମୋର +2 କ୍ୟାରିୟରରୁ ରହିଛି। ସମସ୍ତ ମୋର ବଡ଼ ଭାଇମାନଙ୍କ ପାଖରୁ ସେତେବେଳେ ମୁଁ ବହୁତ ସହଯୋଗ, ସାହାଯ୍ୟ ସବୁ କିଛି ପାଇଛି, ଯୋଉଟାକି ଆଜି ପର୍ଯ୍ୟନ୍ତ ସେମାନେ ମଧ୍ୟ ମୋ ପ୍ରତି ସେଇ ଭଲ ପାଇବା ରଖିଛନ୍ତି। ସେଇ ଭଲ ପାଇବା ପାଇଁ ମୋର ଗୋଟେ ଦୁର୍ବଳତା ରହିଛି ଯେ ଆମେ ସାମ୍ବାଦିକମାନେ ଗୋଟେ ଏକଜୁଟ ହେଇକି ରହିବା, ପରସ୍ପର ଭିତରେ ଆମର ମାନେ ଅସୁବିଧା ସୁବିଧାରେ ଛିଡ଼ା ହବା। ବାକି କିଏ କୋଉ ପେପର ରହିଲା, କଣ କଲା, ସେଇଟା ତ ଗୋଟେ ତାଙ୍କର ମାନେ ବ୍ୟକ୍ତିଗତ କାର୍ଯ୍ୟକ୍ରମକୁ ପଳେଇ ଯାଉଛି। କିନ୍ତୁ ଆମର ପାରିବାରିକ ସ୍ତରରେ ଆମେ ସମସ୍ତେ ସମସ୍ତଙ୍କ ପାଖରେ ଠିଆ ହବା। ତ ମୁଁ ସମସ୍ତଙ୍କୁ ବି ଅନୁରୋଧ କରିବି ଯେ ଆମେ ସମସ୍ତେ ଯିଏ ଯୋଉ ପେପରରେ ହଉ, ଯିଏ ଯୋଉ ମିଡିଆରେ ଥାଉ, କିନ୍ତୁ ଆମେ ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ଛିଡ଼ା ହବା। ଏତିକି ଆମେ ଗୋଟେ ଚିନ୍ତାଧାରା ମନ ଭିତରେ ରଖିବା। ଏତିକି କହି ମୋର ବକ୍ତବ୍ୟ ରଖିବି ଏବଂ ସମସ୍ତଙ୍କୁ ଆଉ ଥରେ ପୁଣି ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଯେ ସମସ୍ତେ ମୋ କଥାକୁ ରଖି ଆସି ପହଞ୍ଚିଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ଆଶା କରିବି ଆପଣମାନଙ୍କର ସହଯୋଗ, ଭଲ ପାଇବା ମୋ
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ।